ପେଶାରେ ସାମ୍ବାଦିକ ହେଲେ ନିଶା ଚାଷ। ସାମ୍ବାଦିକତା ସହ ଏବେ ସେ ଜଣେ ସଫଳ ଚାଷୀ। ଆଜିର ଯୁଗ ଲୋକେ ନିଜ ମାଟି ବିଲ କ୍ଷେତରୁ ଦୂରେଇ ଯାଇ ଜାକଜମକର ଜୀବନ ଅତିବାହିତ କରୁଥିବା ବେଳେ ଜଣେ ବରିଷ୍ଠ ସାମ୍ବାଦିକ ଦୀର୍ଘ 28 ବର୍ଷ ସାମ୍ବାଦିକ କରିବା ପରେ ଚାଷକୁ ମନ ବଳାଇବା ଘଟଣା ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ କାର୍ଯ୍ୟରତ ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ଭେଙ୍କଟେଶ୍ୱର ପାଢ଼ୀ ଚାଷକୁ ନିଶା କରି 10ରୁ 15 ପରିବାରକୁ ଦୈନିକ ରୋଜଗାର ଯୋଗାଇବା ସାଧାରଣ କଥା ନୁହେଁ। ଏମିତି ଜଣେ ବ୍ୟକ୍ତି 28 ବର୍ଷ ସାମ୍ବାଦିକତା କରି ବୈଜ୍ଞାନିକ ପଦ୍ଧତିରେ ପନିପରିବା ଚାଷ କରି ଅଞ୍ଚଳରେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସେ ସାମ୍ବାଦିକତାରେ ଜଣେ ବ୍ୟକ୍ତି ପରିଚୟ ପାଇବା ନିଶ୍ଚିତ, କିନ୍ତୁ ବର୍ତ୍ତମାନ ସମାଜରେ ଭଲ କରି ଚଳିବା ସହ ପରିବାର ପୋଷିବା କଷ୍ଟକର ବ୍ୟାପାର। ତେଣୁ ନିଜର 8 ଏକର ପଡ଼ିଆ ଜମିରେ ଭଳିକି ଭଳି ଫସଲ ଅମଳ କରି ନିଜର ଭିନ୍ନ ଏକ ପରିଚୟ ସୃଷ୍ଟି କରିପାରିଛନ୍ତି। ଏ ଜମିରେ ଟମାଟୋ, କୋବି, ବାଇଗଣ, ଲଙ୍କା ଓ ଅନ୍ୟାନ୍ୟ ଫସଲ କରି ଦୈନିକ 10ରୁ 15 ପରିବାରକୁ କାର୍ଯ୍ୟ ଯୋଗାଇ ସେମାନଙ୍କ ପରିବାର ଚଳାଇ ବେଶ୍ ଆନନ୍ଦରେ ଚଳି ଆସୁଛନ୍ତି। ଏହି କ୍ଷେତରେ କାମ କରୁଥିବା ଲୋକମାନେ ଗତ 2 ବର୍ଷ ପୂର୍ବେ ରାଜ୍ୟ ବାହାରକୁ ଯାଇ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ, କିନ୍ତୁ ଏହି ପରିବାର ବଗିଚାରେ କାମ କରି ନିଜ ନିଜ ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି। ଆଉ ଏଠିକାର ପରିବା ରାଜ୍ୟ ଓ ରାଜ୍ୟ ବାହାରକୁ ବିକ୍ରି ପାଇଁ ବେପାରୀମାନେ ଆସି ନେଇଥାନ୍ତି। ନିଜର ଉଦ୍ୟମରେ ଅନ୍ୟଙ୍କ ପାଇଁ ପ୍ରେରଣା ପାଲଟିଥିବା ବେଳେ ରାଜ୍ୟ ସରକାର ପରିବା ଚାଷୀଙ୍କ ପାଇଁ ମଣ୍ଡି ଓ ଶୀତଳ ଭଣ୍ଡାର ବ୍ୟବସ୍ଥା ହେଲେ ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ଚାକିରି ନ ପାଇ ହତାଶ ନ ହୋଇ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ସେ କହିଛନ୍ତି।
ଏକ।
ରମାକାନ୍ତ ପଡ଼ାଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।